ମୁଁ ବା ତା ଦେହରେ ପୁରା ଡେଲିଭରି। କଣ ବେ?
ଡେଲିଭରି ନା?
କଣ ଏ? ପୋଖତ ପୋଖତ ପୋଖତ।
ଗୁଡ଼ିଏ ମାଡ଼ ଖାଇବୁ। ହଁ।
ହଉ ସାରେ, ବେଶୀ କିଛି କହୁନାହିଁ। ଆଶୀର୍ବାଦ ମଙ୍ଗଳାଚରଣ। ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ କେତେ ଭାଗରେ ବିଭକ୍ତ?
ମଙ୍ଗଳାଚରଣ ତିନି ଭାଗରେ ବିଭକ୍ତ।
କଣ ତିନି ଭାଗରେ ବିଭକ୍ତ?
ଆରେ ନମସ୍କାରାତ୍ମକ, ବସ୍ତୁ ନିର୍ଦ୍ଦେଶକ, ଆଶୀର୍ବାଦାତ୍ମକ।
ମିଛ କଥା। ଆଶୀର୍ବାଦ ମଙ୍ଗଳାଚରଣ ହଉଛି ଆଠ ଭାଗରେ ବିଭକ୍ତ।
ଆଠ?
ହଁ।
ତାକୁ କିଏ ଲେଖିଥିବା?
ଆମ ରଙ୍ଗିଆ ମା ବୁଢୀ ଲେଖିଛି।
ହଁ? ତାଙ୍କ ରଙ୍ଗିଆ ମା ବୁଢୀ ଗୋଟା କବି।
ଆଉ ମୁଁ ପ୍ରମାଣ ଦେବି ସାରେ।
ତାହେଲେ କହିବି ସେ ଆଠ ଭାଗରେ କଣ? ହଁ, ପେଣ୍ଡାଲଟା ଟିକେ ବାପା ଉଞ୍ଚା ହଉଛି। ହଁ, କହ କହ।
ସାରେ, ମୁଁ ପିଲାମାନେ ଆଣିନି, ମୁଁ ବର୍ତ୍ତମାନ କିଛି ସମୟ ପାଇଁ ଗାୟକ ହେବି। ଆପଣ ଦୁଇଟା ମାଇକ ଆଣିଛନ୍ତି, ତାଙ୍କୁ ଟିକେ ଧାର ଦେବେ।
ଆଚ୍ଛା, ପିଲାମାନଙ୍କୁ ନବୁ?
ହଁ।
ପଇସା ଦେଇପାରିବୁ ତ?
ଆପଣ ଯଦି କେତେ ଟଙ୍କା ଦଉଛନ୍ତି?
ମୁଁ ତାଙ୍କୁ 1000 ଟଙ୍କା ଲେଖା ଦଉଛି।
ଆଉ ଗୋଟା ଲେଖା ଶୂନ କାଟିଦେବେ, ଯାହା ରହିବ ତାହା ଦେବି।
ଆରେ ପଚାର ତାଙ୍କୁ।
ଏଇ, କେତେ ତମେ ନଉଛ?
ଏଇଠି ମୁଁ 1000 ଟଙ୍କା ନଉଛି।
ଆରେ, ଶୂନ ଗୁଡ଼ା କାଟି ପକା, ଯେତିକି ରହିବ ସେତିକି ଦେବି। ଏଇଠି ନୂଆ ବୋଉ, ତତେ ସାର୍ କେତେ ଦଉଛନ୍ତି ଲୋ? ହଁ, ସେଇଆ ତତେ ଦେବି।
ଭାଇ ଭାଇ, ମୋର ଟଙ୍କା ପଇସା ମତେ ଟିକେ ଧରିବ।
ମତେ ଟିକେ ଧରିବ। ହଁ, ହଉ। ଏ ପିଲାମାନେ, ତମେ ଆସ, ମୁଁ ଆଜି ମୋ ପାଇଁ ଟିକେ ସଙ୍ଗୀତ ହବ, ମୋର ଟିକେ ଧରିବ। ପଦ ଧରିବ, ପଦ ପଦ। ଧର। ଆକାଶବାଣୀ ଠକ ଠକ। କଣ ବେ?
ସେଇଟା କଟକ।
ହଉ, ଆକାଶବାଣୀ ବିଧବା ଭାରତୀ।
ଏଇଟା ବିବିଧ ଭାରତୀ।
ହଉ। ଏଇ, ଏଇଟା କଣ ତିନିଟା ବେ?
କଣ?
ନମ୍ବରା ନମ୍ବରା ଆମର ଶୁଣ, 2ଟା ଟଙ୍କା ହୁଏ।
ଆରେ ଭଲ ହବ ବୋଲି ଆଉ ଗୋଟେ ଅଧିକା ଦିଆଯାଏ।
ଓ, ଫୋନ ଆମର ତ ଗୋଲେଇ ଫୋନ ଦିଟା। ହଉ, ପ୍ରଥମରେ ବନ୍ଧୁ ଅଛି, ପ୍ରଥମରେ ବନ୍ଧୁ ଅଛି କାଳିଆ କୁକୁରରେ ଭଲା କାଳିଆ କୁକୁର। ଦ୍ୱିତୀୟରେ ବନ୍ଧୁ ଅଛି ଗାୟକ ଶ୍ୱଶୁର।
ବାରିଖିବାକୁ ହେଇଛି।
ଗଜଟା କୋଉଠି କର?
ଏ ଏଠି ଏଠିକି ଆ।
ଆଚ୍ଛା, ମଙ୍ଗଳାଚରଣଟା ତୋର ହେଲା ପ୍ରଥମେ ବନ୍ଦନା କଲି।
କାଳିଆ କୁକୁର।
ଆବା, ବଢିଆ। ହଁ।
ବଢିଆ ନୁହଁ।
ଆଚ୍ଛା, ଦ୍ୱିତୀୟରେ?
ଆସିଲେ ଗାୟକଙ୍କର ଶ୍ୱଶୁର।
ନାଇଁ ତ ଗଣ୍ଡି ମୁଣ୍ଡ। ହଁ।
କବିଙ୍କର ଲେଖା ଦୃଷ୍ଟି ଯୋଉଠି ପଇଲା ନା ଆଉ।
ହଁ।
ପ୍ରଥମ ଗଲା, ଦ୍ୱିତୀୟ ଗଲା, ଆସିବ ତୃତୀୟ। ତୃତୀୟରେ ବନ୍ଧୁ ଅଛି ଛୋଟ ବଡ ଶିଶୁରେ ଭଲା ଛୋଟ ବଡ ଶିଶୁ। ଚତୁର୍ଥରେ ବନ୍ଧୁ ଅଛି ଗାୟକ ଶାଶୁ।
ମରିବ ଆଜି, ଆଜି ମରିବ।
ଏ ଆରେ ମଙ୍ଗଳାଚରଣରେ ଗାୟକ ଶ୍ୱଶୁର, ତାପରେ ଗାୟକର ଶାଶୁ, କଣ ସବୁ ଗାୟକ ଆଡୁ? ଆଚ୍ଛା ବାପା, ପଞ୍ଚମରେ କିଏ ଆଇଲା?
ଆଚ୍ଛା, ପଞ୍ଚମରେ ବନ୍ଧୁ ଅଛି ମହାଭଦ୍ରା କାଳୀ ଲୋ ମାଲୋ, ମହାଭଦ୍ରା କାଳୀ। ଷଷ୍ଠରେ ମୋ ବନ୍ଧୁ ଅଛି ଗାୟକ କାଳୀ।
ଆଉ ସାଢେ ବାଟ ନାହିଁ।
ଆଜି ପୋଖରୀ ଖେଳ ହବ।
ଗଜ, ଆରେ ଗାୟକ ଶାଳୀ ବି ଆଇଲା। ଯାହା ହଉ, ତୁ ଗାୟକକୁ ଭାରି ଭଲ ପାଉଛୁ। ଆଉ କଣ? ହଁ।
ଷଷ୍ଠ ଗଲା, ସପ୍ତମ ଆଉ ଅଷ୍ଟମ।
ସପ୍ତମ, ଅଷ୍ଟମ, ସପ୍ତମରେ କିଏ ଆଇଲା?
ସପ୍ତମ ଅଷ୍ଟମ।
ହଁ।
ସପ୍ତମରେ ବନ୍ଧୁ ଅଛି ମାଲବୀ ରଜା, ମାଲୋ ମାଲବୀ ରଜା। ଅଷ୍ଟମରେ ବନ୍ଧୁ ଅଛି ଗାୟକ।
ତୁ ମରୁନୁ କାହିଁ କହିଲୁ?
ମାନ ଲୋକ ଜଗତେ କେବଳ ଜନେ ହସିବେ ତହୁଁ ଏହି ଫଳ।
ଆଜ୍ଞା,
ଆରେ ମଙ୍ଗଳାଚରଣର ଅର୍ଥ ଏଇଆ।
ମୁଁ କଣ ଭୁଲ କହିଲି?
ଆଉ କଣ ଠିକ କହିଲୁ?
ଭାଇମାନେ ମୋର ବସିଛନ୍ତି, ପୁରାତନ ଅନୁଷ୍ଠାନ, ମା ମାନଙ୍କ ଚରଣର ଅନନ୍ତ କୋଟି ପ୍ରଣାମ। ଭାଇମାନେ ଏପଟରେ ମୋର ଅଛନ୍ତି। ଆଚ୍ଛା ଭାଇମାନେ, ମୁଁ କଣ ଭୁଲ କହିଲି? ଆଚ୍ଛା ସାର୍ ମହୋଦୟ, ଆପଣଙ୍କ ବାପା ଯିଏ କଣ ମୋ ବାପା ସେ ନୁହଁ?
ରହ। ହଁ।
ଆପଣଙ୍କ ମା ଯିଏ ମୋ ମା ସିଏ ନୁହଁ?
ହଁ।
ତାହେଲେ ଆପଣଙ୍କ ଭାଇ ଯିଏ ମୋ ଭାଇ ସିଏ?
ଭାତୃତୁଲ୍ୟ।
ଆପଣଙ୍କ ଭଉଣୀ ଯିଏ ମୋ ଭଉଣୀ ସିଏ?
ଭଗିନୀ ତୁଲ୍ୟ।
ଆପଣଙ୍କ ଦାଦା ଯିଏ ମୋ ଦାଦା ସିଏ?
ଆରେ ହଁ।
ଆପଣଙ୍କ ସ୍ତ୍ରୀ ଯିଏ ମୋ ସ୍ତ୍ରୀ।
କଣ କହିଲୁ ତୁ?
ତମେ ଏମିତି କାଇଁ ବାଉଳା ହଉଛ?
ଏଇ ମଙ୍ଗଳାଚରଣ।
ଆଜ୍ଞା। ଆଜ୍ଞା।
ମଙ୍ଗଳ ଆଚରଣ ଯୁକ୍ତ ମଙ୍ଗଳାଚରଣ।
ଆଜ୍ଞା।
ମଙ୍ଗଳ ଉଚ୍ଚାରଣ ଯୁକ୍ତ ମଙ୍ଗଳାଚରଣ।
ବେଶ।
ଆଚରଣ ଆଉ ଉଚ୍ଚାରଣ।
ଆଜ୍ଞା।
ନାଇଁ, ୟାକୁ କୁହାଯାଏ ମଙ୍ଗଳାଚରଣ।
ହଁ। ଆଜ୍ଞା।
ଶୁଣୁ, ଦି ଚରଣ ଅର୍ଥଟା ଶୁଣ କର।
ତାହେଲେ ମୁଁ ଯାହା କହିଲି ସବୁ ଭୁଲ? ଆଉ ଠିକ ଆପଣ କହୁନାହାନ୍ତି।
ପଣ୍ଡିତ କଣ ଲେଖିଲେ?
କଣ? ହଁ।
ଆରେ ଏ ପଣ୍ଡିତିଆ କଥା ନା ଆଉ।
ବେଶ ବେଶ।
ନାଇଁ।
ଆଉ
ପ୍ରଥମେ ଲେଖିଲେ ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା।
କଣ? ହଁ। ବେଶ ବେଶ। ହଁ।
ଏ ମା,
ଆଜ୍ଞା।
ଯୁଧିଷ୍ଠିରଙ୍କ ଠାରୁ ଝିଅଟିଏ ଜନ୍ମ ନେଲା।
ଯୁଧିଷ୍ଠିର ଠାରୁ ଝିଅଟେ ଜନ୍ମ ନେଲା।
ସେ ଝିଅକୁ ନକୁଳ ବିବାହ କଲେ।
ସେ ଝିଅକୁ ନକୁଳ ବାହା ହେଲେ।
ହଁ, ସହଦେବେନ ପୂଜିତା ସା କନ୍ୟା ବରଦ ଭବେ।
ହଁ।
ସେ ଝିଅକୁ ସହଦେବ ପୂଜା କଲେ, ସେଇ କନ୍ୟା ଏ ସଭାକୁ ବର।
ହଁ। ବ୍ରେକ୍ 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 ବ୍ରେକ୍। ପଛରୁ ଟେକା ମାଡ଼ ଆସୁଛି, ସବୁ ଆପଣଙ୍କ ପିଠିରେ ପଡ଼ିବ। ଆମେ ଏ ସାର୍ଙ୍କୁ ଚିହ୍ନିନୁ କି ଜାଣିନୁ।
ଆରେ କାହିଁକି?
ପୁରାତନ ଅନୁଷ୍ଠାନରେ ଗୁରୁଜନ ମାନେ ବସିଛନ୍ତି।
ହଁ।
ସାର୍, ଆପଣ କହିଲେ ଯୁଧିଷ୍ଠିର ଯା କନ୍ୟା ନକୁଳ ବିବାହିତା।
ହଁ। ହଁ।
ଯୁଧିଷ୍ଠିରଙ୍କର ଝିଅ, ଯୁଧିଷ୍ଠିରଙ୍କ ସାନ ଭାଇ ନା ନକୁଳ?
ହୁଁ। ହଁ।
ନକୁଳ ଯଦି ବାହା ହେବେ, ଏଇଟା କଣ ସମ୍ଭବ?
ହଁ।
ହିସାବରେ ପରା ହେବେ ଦାଦା ଝିଅ।
ମୁଁ କଣ କହିଲି ଦାଦି ଝିଆରୀକୁ ବିବାହ କରିବ?
ସହଦେବ ତାଙ୍କୁ ପୂଜା କରିବ।
ଆରେ ଏକଥା କହିଲା କିଏ?
ଆପଣ କହିଲେ।
ଆରେ ମୁଁ କେତେବେଳେ କହିଲି?
ଏ ସାରଙ୍କର ବୋଧେ ମସ୍ତକ ବାଙ୍କି ଗଲାଣି।
ଆରେ ର ର ର, ମଉସା ମାନେ ମୋର ଅଛନ୍ତି।
ଅଛନ୍ତି।
ବାପା ମାନେ ମୋର ଅଛନ୍ତି।
ଅଛନ୍ତି।
ମା ମାନେ ମୋର ଅଛନ୍ତି।
ଅଛନ୍ତି।
ଛୋଟ ହୁଏ ବଡ ହୁଏ ଜଣେ ଗାୟକ।
ଆଜ୍ଞା।
ଗାୟକ କଣ କେବେ ହେଲେ କୁସଂସ୍କାର କଥାକୁ କହିବ?
ଆଉ ସାର୍ କଣ ବୁଝେଇକିରି କୁହନ୍ତୁ।
ଦାଦି କି ଝିଆରୀ ବିବାହ କଲା?
ଆପଣ ପରା କହିଲେ।
ବାପା, ସେ କଥା ନୁହେଁ।
ଆଉ କଣ?
ସେ ଯୁଧିଷ୍ଠିର କିଏ?
ସେ ଯୁଧିଷ୍ଠିର କିଏ?
ଆଉ ସେ ନକୁଳ କିଏ?
ନକୁଳ କିଏ?
ସେ ସହଦେବ କିଏ?
ସେ ସହଦେବ କିଏ?
ଆଉ ସେ କନ୍ୟାଟା କିଏ ରେ? ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ ତଥା ମୋର ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମା ଭଉଣୀ ମାନେ।
ହଁ। ବେଶ ବେଶ।
ଏ ମା,
ହଁ।
ଯୁଧିଷ୍ଠିରସ୍ୟ ଜାତ କନ୍ୟା ନକୁଳେନ ବିବାହିତା ସହଦେବେନ ପୂଜିତା ସା କନ୍ୟା ବରଦ ଭବେ।
ବେଶ ବେଶ। ହଁ।
ସେ ଯୁଧିଷ୍ଠିର କିଏ?
ସେ ଯୁଧିଷ୍ଠିର କିଏ?
ଯୁଦ୍ଧରେ ସ୍ଥିର ଏମନ୍ତ ଯେଉଁ ଯୁଧିଷ୍ଠିର।
ହଁ। ବେଶ ବେଶ ବେଶ।
ହିମାଳୟ ପର୍ବତର ହୈମବନ୍ତ ରାଜାଙ୍କର ଗୋଟିଏ ନାଁ ହେଉଛି ଯୁଧିଷ୍ଠିର।
ଆଜ୍ଞା। ହଁ। ଓହୋ।
ସେଇ ହୈମବନ୍ତ ରାଜାଙ୍କ ଔରସରୁ ମେନା ଦେବୀଙ୍କ ଗର୍ଭରୁ ଜନ୍ମ ନେଲେ ମା ଭୈରବୀ ପାର୍ବତୀ।
ବେଶ ବେଶ। ହଁ।
ବାପା, ଚୈତାଳି ଘୋଡା ନାଚ।
ଆଜ୍ଞା।
ଗୋଟିଏ ପଦ ରାମ କେଳି ରାଗ ଗାଇବା ହେବ ତ୍ରିପଟାରେ।
ହଁ। ବେଶ ବେଶ।
ଗୋଟିଏ ପଦ ଗାଇବା। ଆଦି ପର୍ବତରୁ ଜାତ ଶମ୍ଭୁ ନାମ ପାର୍ବତୀ। କୈଳାସ ପର୍ବତେ ଶଙ୍କର। ଏ ମା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ।
ହଁ। ବେଶ ବେଶ।
ପର୍ବତରୁ ଜାତ ଶମ୍ଭୁଜାୟା ଯା ନାମ ପାର୍ବତୀ।
ଆଜ୍ଞା। ପାର୍ବତୀ।
ସେଇ କୈଳାସ ପର୍ବତରେ, ପର୍ବତରୁ ଜାତ
ଆଜ୍ଞା।
ହିମାଳୟ ପର୍ବତ ରାଜ୍ୟରେ ହୈମବନ୍ତ ରାଜାଙ୍କ ଔରସରେ ମେନା ଦେବୀଙ୍କ ଗର୍ଭରୁ ଜନ୍ମ ନେଲେ ମା ଜଗତ ଜନନୀ ପାର୍ବତୀ।
ଆଜ୍ଞା। ହଁ।
ନକୁଳେନ ବିବାହିତା।
ବିବାହିତା।
ବାପା, ସେ ନକୁଳ କିଏ?
ନକୁଳ କିଏ?
ଶିବଙ୍କୁ ନକୁଳ ବୁଝାଯାଏ।
ଆଜ୍ଞା।
କାହିଁକି?
କୁଳ ଗୋତ୍ର ନାହିଁ।
ଶିବ ହେଉଛନ୍ତି ନଅ କୂଳର ଅଧୀଶ୍ୱର। ନାଗକୂଳ, ଦେବକୂଳ, ନରକୂଳ, ଯକ୍ଷକୂଳ, ରକ୍ଷକୂଳ, ଗନ୍ଧର୍ବ କୂଳ, କିନ୍ନର କୂଳ, ପିଶାଚ କୂଳ ଇତ୍ୟାଦି ଇତ୍ୟାଦି ନଅ କୂଳ।
ବେଶ ବେଶ।
ଶିବ ରୂପକ ନକୁଳଙ୍କୁ କନ୍ୟା ରୂପକ ପାର୍ବତୀ ଆଜି ବିବାହ କଲେ।
ଆଜ୍ଞା।
ସହଦେବ ନ ପୂଜିତା ସା କନ୍ୟା ବରଦ ଭବେ।
ବେଶ ବେଶ।
ସେ ସହଦେବ କିଏ?
ସେ ସହଦେବ କିଏ?
ସମସ୍ତ ଦେବତା ମାନଙ୍କୁ ସହଦେବ ବୁଝାଯାଏ।
ଆଜ୍ଞା।
ମହିଷାସୁର ଦର୍ପରେ ଅତୃଷ୍ଟ ହୋଇ ଦେବତା ମାନେ ଧ୍ୟାନ କଲେ ମେରୁ ପର୍ବତ ଉପରେ ଭଗବାନ ବିଷ୍ଣୁକୁ, ଦୁର୍ଗା ରୂପକୁ ଧାରଣ କଲେ ବିଷ୍ଣୁ।
ଆଜ୍ଞା। ହଁ। ବେଶ ବେଶ। ଆଜ୍ଞା।
ଆଜି ଅନଳ ଗର୍ଭରୁ ହେଲୁ ସମ୍ଭୂତ
ହାୟ ହାୟ ହାୟ।
ଅନଳ ଗର୍ଭରୁ ହେଲୁ ସମ୍ଭୂତ
ହାୟ ହାୟ ହାୟ।
ସଂହାରିଲୁ ମହିଷା ଦୈତ୍ୟ
ହାୟ ହାୟ ହାୟ।
ଚଣ୍ଡମୁଣ୍ଡ ଆଦି ରୁଧିର ବୀର୍ଯ୍ୟ
ହାୟ ହାୟ ହାୟ।
ତେଜେ ସଂହାରିଲୁ ତାହାଙ୍କ ତେଜ
ହାୟ ହାୟ ହାୟ।
ଆଜି ନମ ନମ ଭଗବତୀ ଲୋ।
ନମ ନମ ଭଗବତୀ ଲୋ।
ଚରଣ ଶରଣ ପଶୁଛି ଦିଅ ମା ଗତି ମୁକତି ଲୋ। ନମ ନମ ଭଗବତୀ। ମା ଭଗବତୀ ଦୁର୍ଗା, ଏଇ ମା ଭଗବତୀ ପାର୍ବତୀ, ପରମ ବ୍ରହ୍ମ ବିଷ୍ଣୁ, କୈବର୍ତ୍ତ ଜନନୀ ମା ବାସିଳୀ ଅନୁଷ୍ଠାନର ତଥା ପୀଠ ଦେବୀ, କୀର୍ତ୍ତି ଦେବୀ, ଏ ଅନୁଷ୍ଠାନର ଉଦ୍ୟୋକ୍ତାକାରୀ ମାନଙ୍କର, ଦର୍ଶକ ମାନଙ୍କର ତଥା ଏ ଗ୍ରାମର ଏ ଯଜ୍ଞ ଅନୁଷ୍ଠାନର ସର୍ବମଙ୍ଗଳ ବିଧାନ କରନ୍ତୁ।
ହଁ। ବେଶ। ହଁ। ହଁ। ଆଜ୍ଞା। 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 ବେଶ। ହଁ। ହଁ। ବେଶ।
ବୋଲ ଆନନ୍ଦ ହରି ହରି ବୋଲ।
ଦେବ ଦେବ ହେ, ଦେବ ଦେବ ହେ, ମହା ଭୋଳା ଏ ବମ ଭୋଳା ବମ ଭୋଳା ଏ ବରଳଖିଆ ଭୋଳା, ଭବସାଗରେ ମୁଁ ଭାସି ଯାଉଛି ରେ, ଭବସାଗରେ ମୁଁ ଭାସି ଯାଉଛି ରେ, ପାରି କରିଦେ ତୁ ଭୋଳା ବାବା, ପାରି କରିଦେ ତୁ ଭୋଳା।
ଭୀମସୁର ଥିଲ ଦୂତା ସଙ୍ଗେ ଲଢୁ ଲଢୁ,
ହେ ବମ ଭୋଳା।
ଆଜି ପ୍ରହ୍ଲାଦ ରଖିଲ ଖଡଗ ଛିଡୁ ଛିଡୁ।
ଆହା ଗୁଲୁଗୁଲିଆ ସୁନା ଫୁଲିଆ ମୋ କହୁଳ ମାଳିଆ ରେ।
ଆଜି ଦ୍ରୌପଦୀ କି ରକ୍ଷା କଲ ବନ ପରୁ ପରୁ।
ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରି ରେ।
ଦ୍ରୌପଦୀ କି ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ।
ତିରିଲୁ କେତେ ହଳଦୀ ପାତ, ତିରିଲୁ କେତେ ହଳଦୀ ପାତ, ପଡ଼ିବ ଖତ ପ୍ରେମରେ ହେ ବାଇଗଣ କିଆରି ରେ, ହେ ହଇଲ ହେଇ ବାଇଗଣ କିଆରି ରେ।
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ସବୁ ଚାଲ ହରି ଉଜାଡ଼ି ମାରୁଛି ପଦ୍ମ ମୁଖେ ସେ ହରି, ଏ ତୋ ପରା ସିଏ କିଏ ସେଇ ହରି ନାମ ପରା ଦଇତାରି।
ଆଜି ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା।
ଲୋ ମୁଣ୍ଡରେ ଖାଉଛି ଜାଗରା ଦେଖେ, ମୁଣ୍ଡରେ ଖାଉଛି ଜାଗରା, ଲୋ ମୁଣ୍ଡରେ ଖାଉଛି ଜାଗରା ଦେଖେ, ମୁଣ୍ଡରେ ଖାଉଛି ଜାଗରା। ଇଏ ସାତ ମନ୍ତ୍ର କଥା କହିବି ମାଇପ ଦଉଛି ନାଗରା।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଆସି।
ବୁଲିକି ପଚାରେ ବୁଲା ଦେଖ ମୋ ବୁଲିକି ପଚାରେ ବୁଲା, ଲୋ ବୁଲିକି ପଚାରେ ବୁଲା ଦେଖ ମୋ ବୁଲିକି ପଚାରେ ବୁଲା। ଇଏ 15 ଦିନରୁ 18 ପିଲା ଲୋ ଦିନ କେତେ ପଇଲା।
ମିନି ମିନି ମାଛ, ମିନି ମାଛ ଲୋ, କାହା ପକାରେ ଦେବି? ମିନି ମିନି ମାଛ, ମିନି ମାଛ ଲୋ, କାହା।
ଉପରେ ଯାର ଯୋଗ ନିଦ୍ରା।
ମୁତିରି ମୁତିଲା ବେଶ କଲା, ନଈରେ ପଇଲା ଧାର। ଇଏ ମୁତିରି ମୁତିଲା ବେଶ କଲା, ନଈରେ ପଇଲା ଧାର। ଇଏ ମୁତିରି କହୁଛି ଆହୁରି ମୁତିରି ଭାଙ୍ଗିଦେବି ଘର ଦ୍ୱାର।
ପରିବା କାଟିଲି ଜହ୍ନି ବଉଳ, ପରିବା କାଟିଲି ଜହ୍ନି, ପରିବା କାଟିଲି ଜହ୍ନି ବଉଳ, ପରିବା କାଟିଲି ଜହ୍ନି, ଛାଡ଼ିବା ଘଇତା ନବାକୁ ଆସିଛି, କେମିତି ଯିବି ମୋ ନାନୀ?
ଆଉ ଜୟ ଜୟ ନାରାୟଣ।
ତୋର ମୋର ଯୋଡ଼ିତ ଯେମିତି ଗୁଆଘିଅ ସାଙ୍ଗେ ଅରୁଆ ଭାତ, ତୋରି ପରିକା ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତୁ ମିସର, ମୁଁ ମାଛ ହେଲେ ତୁ ବିୟର, ମୁଁ ଖଟା ହେଲେ ତୁ ରସୁଣ। ଆଲୋ ଯେତେ ଝୁଅ ମୋ ମାରାଣ, ହେଲେ ତମ ପରି କେହି ନୁହଁ।
କିଆ ଖାଉଛୁ କିରେ?
ସିଏ ଗୁଆଘିଅ ଗୁଆଘିଅ, ସିଏ ଗୁଆଘିଅ ଗୁଆଘିଅ, ସିଏ ଅରୁଆକୁ ଗୁଆଘିଅ, ସିଏ ଗୁଆଘିଅ ଗୁଆଘିଅ।
ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ବମ ବମ ଭୋଳା ଡମ ଡମ ଭୋଳା।
ଆଉ ଅନନ୍ତ ନାଗ ଉପରେ କମଳା ବିଳାସୀ।
ମାରିବି ଚାପୁଡ଼ା ଦେବି କାନ ମଡ଼ା ଛାମୁଦା ଦେଇ ଠକି। ଆରେ ମାରିବି ଚାପୁଡ଼ା ଦେବି କାନ ମଡ଼ା ଛାମୁଦା ଦେଇ ଠକି। ଇଏ ପଡ଼ିଆ ହୁଡ଼ା ଦେଇ ପକାଇଲା ତୁଲା ନେବେଲା ଝୁଙ୍କି।
ପର୍ବତ ଉପରେ ଧାନ ଶୁଖାଇଲେ ପବନ ଉଡ଼ାଇ ଦେଲା, ପର୍ବତ ଉପରେ ଧାନ ଶୁଖାଇଲେ ପବନ ଉଡ଼ାଇ ଦେଲା। ଏ କାଳିଆ ପୁଅକୁ ବାହା ହୋଇଥିଲି, ଝୁରି ଝୁରି ଦିନ ଗଲା।
ଆଉ ତୁମେ ବସି ଅଛ ହରି ଅନେକ ଦୂରରେ।
କ୍ୟାମେରା ରାବି ଦେଲା ଲୋ, ଇଏ କାଉ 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 କାଉ।
କୋଇଲି ଡାକିଦେଲା ରେ କୁହୁ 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 କୁହୁ।
ଆଲୋ ଏ ଆଲୋ ସାବି ମୋ ନାଲି ପାନ ପିବି, ମୋ ନଈ ପଠା ବନ୍ଧା କୋବି। ଏ ମୋ କଥାରେ ଯଦି ତୁ ରାଜି ନ ହେବୁ, ତୋ ବୋଉକୁ ମୁଁ ବା
ଗଜଟା କୋଉଠିକାର? ହଉ, ଆସ ଆସ ବାକ୍ୟ ଦେବୀ।
ସାଧା ଲାଗୁଛି, ଭୟ ପକେଇବା ଭାରି ଆଡୁ ସାଡୁ।
ଆଚ୍ଛା, ସିଏ ତୋର କଣ ହବ?
ସିଏ ମୋର କଣ ହବ?
ଆକୁ କାହିଁ କହୁଥିଲ?
ଆରେ, ସିଏ ତୋର କଣ ହବ?
ସିଏ ମୋର କଣ ହବ?
ଆରେ, ସିଏ ତୋ ସ୍ତ୍ରୀ କି?
ଆଉ କଣ ତମ ସ୍ତ୍ରୀ?
ଫିନିସିଂ କାମ ନାହିଁ। ନୂଆ କିଛି ଲଗେଇନି, ପୁରୁଣା କେମିତି ଦେଖାଯାଉଛି ଘସରା।
ଗଜଟା କୋଉଠିକାର? ଆରେ, ତା ବୋଉ ତୋର କଣ ହବ? କଣ ହବ?
ନୂଆ କପଡ଼ା ସେ କଣ ସାଇନିଂ କରୁଛି?
ସାର୍, ମୁଁ ଭାବିଲି ବାହୁଳାର ଶାଳୀ।
ଚାନ୍ଦୁଆ ଫାନ୍ଦୁଆ।
ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇକୁ ନେଇ ନନ୍ଦସୁତ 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 କଳା କନେଇ ରେ, ନନ୍ଦସୁତ କଳା କନେଇ। ସଖା ସଙ୍ଗେ ବଳରାମ, ଆହା, ସଖା ସଙ୍ଗେ ବଳରାମ ଭାଇକୁ ନେଇ ନନ୍ଦସୁତ କଳା କନେଇ ରେ, ନନ୍ଦସୁତ କଳା କନେଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ନନ୍ଦସୁତ